ଭିଜିଲାନ୍ସ ପଞ୍ଝାରେ ଆରଏମସି ଇନ୍ସପେକ୍ଟର। ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ନିୟନ୍ତ୍ରିତ ବଜାର ପରିଷଦ ସମ୍ପାଦକ ବନମାଳୀ ନାୟକଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ସହର ତଳସଙ୍କରାରେ ଦୁଇଟି ତିନି ମହଲା ଘର ଓ ଗୋଟିଏ ଦୁଇ ମହଲା ଘରେ ଯାଞ୍ଚ ଚାଲିଛି। କିଞ୍ଜିରିକେଲାରେ ଥିବା ପୈତୃକ ଘର, ଲେଫ୍ରିପଡ଼ା ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘର ଓ ଆରଏମସି ଅଫିସରେ ତନାଘନା କରୁଛି ଭିଜିଲାନ୍ସ। ଚଢ଼ଉ ବେଳେ ନଗଦ 2,97,000 ଟଙ୍କା ଜବତ ହୋଇଛି। ଚଢ଼ଉରେ ସାମିଲ ଅଛନ୍ତି 5 ଡିଏସ୍ପି, 7 ଇନ୍ସପେକ୍ଟର, 4 ଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି? ବର୍ତ୍ତମାନ ରେଡ୍ ଚାଲିଛି, କ'ଣ କ'ଣ ପ୍ରାଥମିକ ସ୍ତରରେ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯୋଉ ଆରଏମସି ର ଯିଏ ସେକ୍ରେଟାରୀ ରହିଛନ୍ତି ବନମାଳୀ ନାୟକ, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢଉ ଚାଲିଛି। ତାଙ୍କର ଡେଙ୍ଗିଭାଡି ସ୍ଥିତ ଘର, କେନ୍ଦୁପଡାରେ ଯୋଉ ଦୁଇଟି ଘର ରହିଛି, ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କର ପୈତୃକ ବାସଭବନରେ ଏଭଳି ଭାବରେ ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟରେ ସମସ୍ତ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଏବଂ ଯଦିଓ ବର୍ତ୍ତମାନ ତାଙ୍କ ଘରୁ 2,97,000 ଟଙ୍କା ନଗଦ ଜବତ ହେଇଛି ଏବଂ ବହୁ ପରିମାଣରେ ସୁନା ଗହଣା ମଧ୍ୟ ଜବତ ହେଇଛି, କିନ୍ତୁ ଯୋଉ ସୁନା ଗହଣା ଅଛି ତାର ଓଜନ କେତେ ହବ ତାକୁ ବର୍ତ୍ତମାନ ଜଣା ପଡିନାହିଁ, ତାର ଆକଳନ କରାଯାଇ ନାହିଁ। ଏବଂ ଯୋଉ ଜମା ରାଶି ଫିକ୍ସ ଡିପୋଜିଟ ମଧ୍ୟ ବହୁ ମାତ୍ରାରେ ତାଙ୍କର ରହିଛି। ଏବଂ ବର୍ତ୍ତମାନ ଯୋଉ ପିଡବ୍ଲ୍ୟୁଡି ବିଭାଗର ଯୋଉ ଇଞ୍ଜିନିୟର ମାନେ ରହିଛନ୍ତି, ତାଙ୍କର ଯୋଉ ତାଲସଙ୍କରାରେ ଯୋଉ ଘର ରହିଛି ତିନି ମହଲା ବିଶିଷ୍ଟ, ସେ ଘରର ଆକଳନ ମେଜରମେଣ୍ଟ ଚାଲିଛି, ତାର କେତେ ଅଟକଳ ହେବ, ଏ ତମାମ ଜିନିଷ ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ଏବଂ ଯାହା ଭିଜିଲାନ୍ସ ବିଭାଗର କହିବା କଥା, ଚଢାଉ ସରିବା ପରେ ହିଁ ତାଙ୍କର କେତେ ସମ୍ପତ୍ତି ସେ ଆୟ ବହିର୍ଭୂତ ଭାବରେ ଠୁଳ କରିଥିଲେ ନା କଣ ରହିଛି, ସେ ସମସ୍ତ ସୂଚନା ଦେବ ଭିଜିଲାନ୍ସ ବିଭାଗ।
ଓକେ, ନିହାତି ଭାବରେ ଭିଜିଲାନ୍ସ ପକ୍ଷରୁ ବିସ୍ତୃତ ସୂଚନାକୁ ତ ଅପେକ୍ଷା ରହିବ। ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଯେଭଳି ଭାବରେ ରେଡ୍ ଚାଲିଛି, ଦେବବ୍ରତ, ଅପଡେଟ୍ ଜାଣିବାକୁ ଚାହିଁବୁ ଯେ କେତୋଟି ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯୋଉ ତାଙ୍କର ପାଞ୍ଚଟି ସ୍ଥାନରେ ଚଢାଉ ଚାଲିଛି, ଏ ଚଢାଉରେ 5 ଜଣ ଡିଏସପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 4 ଜଣ ଏଏସଆଇ ମଧ୍ୟ ରହିଛନ୍ତି। ଏବଂ ଯୋଉ ତାଲସଙ୍କରା ସ୍ଥିତ ଯୋଉ ତାଙ୍କର ତିନି ମହଲା କୋଠା ରହିଛି, ସେଠାରେ ହିଁ ଯୋଉ ବନମାଳୀ ନାୟକ ସମ୍ପାଦକ ରହିଛନ୍ତି, ସେ ମଧ୍ୟ ସେଠାରେ ରହିଛନ୍ତି, ତାଙ୍କର ପରିବାର ମଧ୍ୟ ସେଠାରେ ଅଛନ୍ତି। ଏବଂ ସେଠାରେ ତାଙ୍କୁ ରଖି ତାଙ୍କୁ ଭିଜିଲାନ୍ସ ବିଭାଗ ମଧ୍ୟ ପଚରା ଉଚରା କରୁଛି ଏବଂ ଯୋଉ ଜିନିଷ ତାଙ୍କର ଘରୁ ବାହାରୁଛି ସେ ତମାମ ଜିନିଷ ଉପରେ ମଧ୍ୟ ତନଖି କରାଯାଉଛି ଏବଂ ତାଙ୍କର ଆଉ କୋଉଠି କଣ ଆୟର ସୋର୍ସ ରହିଛି ତାକୁ ମଧ୍ୟ ତାଙ୍କୁ ପଚରା ଯାଉଛି। କାରଣ ଯେଭଳି ଭାବରେ ସେ ଏତେ ସମ୍ପତ୍ତି ଠୁଳ କରିଛନ୍ତି, ଯଦିଓ ସମ୍ପତ୍ତିର ଆକଳନ କରାଯାଇ ନାହିଁ, କିନ୍ତୁ ଯୋଉ ଘର ରହିଛି ସେ ଘରକୁ ଦେଖିଲେ ଘରର ପରିମାଣ ଆମେ କହିପାରିବା ଅନେକ ହବ। ତେଣୁ ତାଙ୍କୁ ସମସ୍ତ ବିଷୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ପଚରା ଉଚରା କରୁଛି ଏବଂ ଆଉ କାହା ପାଖରେ କଣ ରହିଛି ସେ ତମାମ ଜିନିଷ ଉପରେ ଭିଜିଲାନ୍ସ ତାଙ୍କୁ ପଚରା ଉଚରା କରୁଛି। ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଯୋଉ ସରକାରୀ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର ଷ୍ଟାଫ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଭିଜିଲାନ୍ସ ବିଭାଗ।
ବିଲକୁଲ ଦେବବ୍ରତ, ବର୍ତ୍ତମାନ ବିସ୍ତୃତ ଭାବରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ରେଡ୍ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଆକଳନ କରାଯିବ ଯେ କେତେ ସମ୍ପତ୍ତିର ମାଲିକ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ତମାମ ସୂଚନା ଦେଉଥିଲେ।